ସାରା ଭାରତବର୍ଷରେ ସିଏଏକୁ ନେଇ କଂଗ୍ରେସ ଦଳ ଯେଉଁ ଅପପ୍ରଚାର ଚଳାଇ ଭାରତରେ ହିଂସା ସୃଷ୍ଟି କରିବାକୁ ଉଦ୍ୟମ କରୁଛି, ତାର କଡ଼ା ମୁକାବିଲା ପାଇଁ କଟକ ଜିଲ୍ଲା ଆଠଗଡ଼ ବିଜେପି ପକ୍ଷରୁ ବିଜେପି ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଆଜି ଏକ ସଚେତନତା ରାଲି ସ୍ଥାନୀୟ ନୂଆ ବସଷ୍ଟାଣ୍ଡ କାର୍ଯ୍ୟାଳୟଠାରୁ ବାହାରି ଆଠଗଡ଼ ସହର ପରିକ୍ରମା କରିବା ସହିତ ରାସରସିକପୁର, ଶାସନ, ଗଦାସାହି, ମୁସଲମାନ ବସ୍ତି ଏବଂ ଦୁର୍ଗା ବଜାର, ଲକ୍ଷ୍ମୀ ବଜାର ଦେଇ ପୁଣି କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ। ସୁରକ୍ଷା ଆଇନ ନେଇକି ଯେଉଁ ଆଜି ଆଠଗଡ଼ ଆନ୍ଦୋଳନ ଆରମ୍ଭ ହୋଇଛି, ୟାକୁ ନେଇ କ'ଣ କହିବେ?
ଏ ନାଗରିକତା ସଂଶୋଧନ ଆଇନ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଆକୁ ପାର୍ଲାମେଣ୍ଟରେ ଆଇନରେ ପରିଣତ କରିଛନ୍ତି, ଇଏ ଆମର 1947 ମସିହା ପରଠାରୁ ଅପେକ୍ଷିତ ଥିଲା ଏବଂ ପ୍ରତ୍ୟେକ ସରକାର ମଧ୍ୟ ତାକୁ ଆସୁରାନ୍ସ ଦେଇଥିଲେ ଯେ ଆମେ ଏଟାକୁ ନାଗରିକତା ଆଇନ କରିବୁ, କିନ୍ତୁ କେହି କରିନଥିଲେ। ଇଏ ସ୍ୱପ୍ନକୁ ସାକାର କରିଛନ୍ତି ଆମ ନରେନ୍ଦ୍ର ମୋଦି। ଇଏ ହେଉଛି ମାନବିକତା ଅଧିକାରର ଇଏ ଗୋଟିଏ ଆଇନ, ଯେଉଁକି ଆମର ହିନ୍ଦୁ ଭାଇମାନେ ଯେଉଁମାନେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ରହିଗଲେ ଏବଂ ତତ୍ସଙ୍ଗେ ସଙ୍ଗେ ଜୈନୀ, ଶିଖ, ଇସାଇ ଏବଂ ପାର୍ସୀ ଏମାନେ ଅଳ୍ପ ସଂଖ୍ୟକ ଥିଲେ ସେଠି ଏବଂ ସେମାନଙ୍କ ଉପରେ ଅତ୍ୟାଚାର କରି ଆଜି ଯେଉଁ ହିନ୍ଦୁମାନେ 23% ଥିଲେ ଦେଶ ଯେତେବେଳେ ବିଭାଜନ ହେଇଥିଲା, ଆଜି କିନ୍ତୁ 3%ରେ ଅଛନ୍ତି। ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଲା। ତେଣୁ ସେମାନେ ବହୁତ ଲୋକ ହିନ୍ଦୁ ଡରି ଏବଂ ସମ୍ମାନକୁ ଜଗିକରି ମୁସଲିମ ହେଇଗଲେ। କିଛି ଲୋକ ହିନ୍ଦୁ ଆମର ପଳେଇ ଆସିଛନ୍ତି। ସେମାନେ ଏଇଭଳିଆ ବହୁତ ବାଂଲାଦେଶରୁ ଆସିଛନ୍ତି। ତାଙ୍କର ମାନବିକ ଅଧିକାରକୁ ଧ୍ୟାନ ରଖି ଆମ ନରେନ୍ଦ୍ର ମୋଦି ଏ ଆଇନକୁ ପାସ୍ କରିଛନ୍ତି ଏବଂ ଆମେ ୟାକୁ ସ୍ୱାଗତ କରୁଛୁ ଏବଂ ସପୋର୍ଟ କରୁଛୁ। କାହିଁକି ଭାରତବର୍ଷ ଗୋଟେ ହିନ୍ଦୁ ଦେଶ। ଏ ହିନ୍ଦୁମାନେ ଅନ୍ୟ କୌଣସି ରାଜ୍ୟକୁ ବା ଅନ୍ୟ କୌଣସି ଦେଶକୁ ଯାଇପାରିବେ ନାହିଁ। ତେଣୁ ଇଏ ଆମ ପାଇଁ ବହୁତ ଦରକାର। ଆମର ହିନ୍ଦୁ ଭାଇ, ଶିଖ ଭାଇମାନଙ୍କ ପାଇଁ ଇଏ ହେଉଛି, ଏ ଆଇନ ଦ୍ୱାରା ସେମାନେ ତାଙ୍କର ନ୍ୟାଯ୍ୟ ଅଧିକାର ଏବଂ ତାଙ୍କର ଯେଉଁ ସୁଖ ସୁବିଧା ଅଛି, ଯେଉଁ ରାସନ କାର୍ଡ଼ ପାଇବେ, ତାଙ୍କ ପିଲା ସ୍କୁଲରେ ପାଠ ପଢ଼ିପାରିବେ ଏବଂ ସମ୍ମାନର ସହିତ ସେ ଭାରତବର୍ଷରେ ରହିପାରିବେ। ଏଣୁ ଏ ଆଇନ କରାଯାଇଛି। ଏ ଆଇନରେ ଆମେ କହୁଛୁ ଯେ ଆପଣ ବିରୋଧ କରିପାରନ୍ତି, କିନ୍ତୁ ହିଂସା ଯେଉଁ ବିରୋଧ ହେଉଛି ତାକୁ ଆମେ ନିନ୍ଦା କରୁଛୁ। ବିରୋଧ କରିବାର ଅଧିକାର ଅଛି। ଆଉ ଏଠି ଆମର ଏ ଆଇନ ଦ୍ୱାରା କୌଣସି ନାଗରିକଙ୍କର ନାଗରିକ ଇଏ ଯିବ ନାହିଁ। ଯେଉଁ ଧାରା 14 ଅନୁସାରେ ଆମର ଅଛି ସମ୍ବିଧାନର, ଯାହାର କୌଣସି ହନନ ହେଉନାହିଁ।
ଆମର ବ୍ରିଟିଶ ଶାସନ ପରେ ଯେଉଁ ଭାରତ ସ୍ୱାଧୀନତା ପାଇଲା, ଭାରତ ପାକିସ୍ତାନ ଯେଉଁ ବିଭାଜନ ହେଲା, ଗୋଟେ ଧର୍ମଭିତ୍ତିକ ହେଲା, ହିନ୍ଦୁ ଆଉ ମୁସଲିମ। ପାକିସ୍ତାନ ଇସଲାମିକ ଷ୍ଟେଟ୍ ଅଫ୍ ପାକିସ୍ତାନ ହେଲା, ଭାରତ ହିନ୍ଦୁସ୍ତାନ ହେଲା। ସେତେବେଳେ ଗୋଟେ କଥା ହେଇଥିଲା, ଯେଉଁମାନେ ଆମର ହିନ୍ଦୁ ରହିଯାଇଛନ୍ତି ପାକିସ୍ତାନ ପଟରେ, ସେମାନେ ଭାରତ ବର୍ଷକୁ ଆସିବେ, ଏପଟରୁ ଯେଉଁ ମୁସଲିମ ଭାଇମାନେ ଚାହିଁବେ ସେମାନେ ପାକିସ୍ତାନ ଯାଇପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଏପଟ ଭାରତବର୍ଷରେ ଯେଉଁ ମୁସଲିମ ମାନେ ରହିଲେ, ସେମାନେ ପରମାନେଣ୍ଟ ନାଗରିକତ୍ୱ ଉପଭୋଗ କରିକି ଆଜି ପର୍ଯ୍ୟନ୍ତ ରହିଛନ୍ତି। କିନ୍ତୁ ପାକିସ୍ତାନରେ ଯେଉଁ ହିନ୍ଦୁମାନେ ଅଳ୍ପ ସଂଖ୍ୟକ ରହିଲେ, ତାଙ୍କର ସେଠି ନାଗରିକତ୍ୱ ଦ୍ୱିତୀୟ ଶ୍ରେଣୀ ନାଗରିକତ୍ୱ ହୋଇକି ରହିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତାଡ଼ନା ହେଇକିରି ଯେତେବେଳେ ଭାରତବର୍ଷ ପଳେଇ ଆସିଲେ, ସେଇ ଦିନଠାରୁ 1955 ଆମେଣ୍ଡମେଣ୍ଟ ପରଠାରୁ ସେମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାଗରିକତ୍ୱ ଭିତରେ ଭାରତବର୍ଷ ଭିତରେ ନାହାନ୍ତି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏ କଥାକୁ ହୃଦୟଙ୍ଗମ କରି ତାଙ୍କର ପିଲାମାନେ ପାଠ ପଢ଼ିବେ, ରାସନ କାର୍ଡ଼ ପାଇପାରିବେ, ସମସ୍ତ ଭାରତବର୍ଷର ଯେଉଁ ସୁବିଧା ସୁଯୋଗ ଆମ ଭାରତୀୟମାନଙ୍କ ହେଇକିରି ବି ସେ ସୁଯୋଗ ନେଇପାରିଲେନି।
ଆଠଗଡ଼ବାସୀ ସିଏଏକୁ ସମର୍ଥନ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିବେଦନ କରିଥିଲେ। ଶତାଧିକ ବିଜେପି କର୍ମୀ ହାତରେ ଲିଫଲେଟ୍ ଓ ପ୍ଲାକାର୍ଡ ଧରି ମୁସଲିମ ଭାଇ ଭଉଣୀମାନଙ୍କୁ ଦେଶର ଆଇନକୁ ସମ୍ମାନ ଜଣାଇ ଦେଶରେ ହିଂସା ସୃଷ୍ଟି ନ କରି ଭାଇଚାରାକୁ ଅଧିକ ମଜବୁତ କରିବାକୁ ଏହି ସଚେତନତା ରାଲି ମାଧ୍ୟମରେ ଲୋକମାନଙ୍କ ପାଖରେ ଜନସଚେତନ ସୃଷ୍ଟି କରିଥିଲା ଆଠଗଡ଼ ବିଜେପି। ଆଠଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାୟ 500ରୁ ଅଧିକ ବିଜେପି କର୍ମୀ ଏଇଥିରେ ଯୋଗ ଦେଇଥିଲେ। ଆଠଗଡ଼ରୁ ବିଜୟ ନାୟକ, ଉଦୟ ଲାବଣ୍ୟ.କମ୍।